ଜଗନ୍ନାଥ। ତ ମୁଁ ଆପଣଙ୍କୁ କହିଥିଲି ଠାକୁର ବାହାରିବା ପରେ ଦୃଶ୍ୟ ଦେଖେଇବି ବୋଲି। ତ ଠାକୁର ବାହାରିବା ଟାଇମ୍ ହେଇଗଲାଣି। ତ ଏବେ ଆମ ଠାକୁର ବାହାରିବେ, ଶ୍ୟାମସୁନ୍ଦର ଠାକୁର। ଆଉ ଠାକୁର ବାହାରିବା ଦୃଶ୍ୟ ଆପଣଙ୍କୁ ଦେଖେଇବି। ତ ଟାଇମ୍ ହେଇଗଲାଣି, ଠାକୁର ବାହାରିବେ। ତ ଏଠି ଚାଲିଛି ଆମର ବାଜା, ମୃଦଙ୍ଗ, ଭଜନ। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ବି ହେଇଛି। ଏପଟେ କୀର୍ତ୍ତନ ଚାଲିଛି। କେତେ ସାରା ଲୋକ ସବୁ ଦେଖୁଛନ୍ତି ଦେଖନ୍ତୁ। ଆଉ ଆମର ଏଠି ଜଣେ କକା ଆମର ଚନ୍ଦନ ସମସ୍ତଙ୍କୁ ଲଗେଇ ଦଉଛନ୍ତି। ଆଉ ବହୁତ ମଜାମସ୍ତି ବି କରୁଛନ୍ତି। ତ ଏଠି ଦେଖନ୍ତୁ ସବୁ ବାଜା ବାଜୁଛି, କୀର୍ତ୍ତନ ଚାଲିଛି। ମୋ ଦାଦା ବଜାଉଛନ୍ତି ବାଜା। ଦେଖୁଛନ୍ତି ନା ଟିକେ ଏସବୁ କୀର୍ତ୍ତନ ମାନଙ୍କୁ ଦେଖନ୍ତୁ, ଆପଣଙ୍କ ମୁହଁରେ କେମିତି ସବୁ ଚନ୍ଦନ ବୋଳେଇଛନ୍ତି, ପୁରା ଖୁସି ଅଛନ୍ତି। ଏଠି ଆମର ନନା ଛିଡ଼ା ହେଇଛନ୍ତି। ଶ୍ୟାମସୁନ୍ଦର ଠାକୁର ବାହାରି ଆସିଲେଣି। ଦେଖନ୍ତୁ ଆମ ଠାକୁରଙ୍କୁ କେତେ ସୁନ୍ଦର ସଜା ହେଇଛି। ଆଉ ସେ ମଣ୍ଡପ ଚାରିପଟେ ବୁଲୁଛନ୍ତି, ସାତ ଫେରା ନେବେ, ତାପରେ ତାଙ୍କ ସ୍ଥାନରେ ବସିବେ। ତ ଏବେ ସାତ ଫେରା ଘୁରା ଚାଲିଛି। ସମସ୍ତେ ଧରିକି ଚାଲିଛନ୍ତି ସବୁ ପହଁରା। ଆଉ ଏଠି ଆମର ଡିଜେ ବି ବାଜୁଛି। ସମସ୍ତେ ପୁରା ଖୁସି ଅଛନ୍ତି, ନାଚୁଛନ୍ତି, ବହୁତ ସାରା ମସ୍ତି କରୁଛନ୍ତି। ଆଉ ଆମ ଗାଁରେ ସମସ୍ତଙ୍କ ଘରେ ବନ୍ଧୁ ମାନେ ଆସନ୍ତି, ଝିଅ ଯେଉଁଠି ଯିଏ ବି ଥାଏ ସମସ୍ତେ ଆସି ଏଇ ଦିନରେ ପହଞ୍ଚି ଯାଆନ୍ତି। ତ ବହୁତ ଆମକୁ ଖୁସି ବି ଲାଗେ। ସମସ୍ତଙ୍କୁ ବର୍ଷକୁ ଥରେ ସମସ୍ତଙ୍କର ବି ଭେଟ ହୁଏ ଏଇ ଦିନରେ। ତ ଯିଏ ଯେଉଁଠି ବି ଥାଏ ଏଇ ଦିନରେ ଆସିକି ପହଞ୍ଚି ଯାଆନ୍ତି। ଏଠି ଆମର ଠାକୁର ସାତ ଫେରା ନେଉଛନ୍ତି। ଦେଖନ୍ତୁ ନନା ଧରିକି ଚାଲିଛନ୍ତି ଆମ ଶ୍ୟାମସୁନ୍ଦରଙ୍କୁ। ତା ଆଗରେ ସମସ୍ତେ। ତ ଏଠି ଜଣେ ମୋର ଭାଇ ରସୁଣକୁ ହାତରେ ଧରି ଲଗେଇ ଦେଇଛନ୍ତି, ଡର ଟିକେ ନାହିଁ, ଫୁଲ ମସ୍ତି। ଆଉ ଏପଟେ ବାଜା ବି ବଜାଉଛନ୍ତି, ସେପଟେ ରସୁଣ ବି ହାତରେ ଲଗେଇକି ନାଚୁଛନ୍ତି। ଦେଖୁଛନ୍ତି ତ ଆମ ଗାଁରେ କେତେ ସୁନ୍ଦର ପାଳନ କରାଯାଉଛି ରାସ ପୂର୍ଣ୍ଣିମା। ଏଠି ବାଜା ବଜାଉଛନ୍ତି ମୋ ଦାଦା କେମିତି ପୁରା ତାଳକୁ ତାଳ, ଆଉ ଗାଁ ଲୋକ ବି ପୁରା ନାଚୁଛନ୍ତି। ମୋ ଦାଦା ତ ପୁରା ଏନ୍ଜୟ କରୁଛନ୍ତି, ଫୁଲ୍ ଏନ୍ଜୟ। ଏଠି ଜଣେ ଆମର ଭାଇ ଜଣେ କେମିତି ନାଚୁଛନ୍ତି ଦେଖନ୍ତୁ। କ'ଣ ନାଚୁଛନ୍ତି, କେମିତି ନାଚୁଛନ୍ତି ଆମର କିଛି ବୁଝି ହେଉନାହିଁ। ତ ପୁରା ମସ୍ତିରେ ସେ ନାଚୁଛନ୍ତି। ଆଉ ତା ସହିତ ମୋ ଦାଦା ବି ନାଚୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ ଆମ ଗାଁର ରାସ ପୂର୍ଣ୍ଣିମା ଆପଣଙ୍କୁ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।